କାନ୍ଦୁଛି ଗୁଣ୍ଡିଚା ମନ୍ଦିର। ପ୍ରଭୁ ଆଜି 9 ଦିନ ପରେ ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀନଗରକୁ ଚାଲି ଯାଉଛନ୍ତି। ତ ଏ ପରିପ୍ରେକ୍ଷୀରେ କେବଳ ଗୁଣ୍ଡିଚା ମନ୍ଦିର ନୁହେଁ, ଶରଧା ବାଲି ବି କାନ୍ଦୁଛି। କାରଣ ପୁଣି ଏକ ବର୍ଷକୁ ଅପେକ୍ଷା, ଏକ ବର୍ଷ ପରେ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସିବେ, ଏ ଶରଧା ବାଲି ରଥ ଉପରେ ପ୍ରଭୁ ବସିବେ। ଏନେ ଅଧିକ ଆଲୋଚନା କରିବା, ଆମ ପାଖରେ ଜଣେ ଓଡ଼ିଶୀ ଶିଳ୍ପୀ ଅଛନ୍ତି, ମହାପ୍ରଭୁଙ୍କ ବିଷୟରେ ତାଙ୍କଠାରୁ ଶୁଣିବା। ଆଜ୍ଞା, ଆଜି ଗୁଣ୍ଡିଚା ମନ୍ଦିର କାନ୍ଦୁଛି, ଗୁଣ୍ଡିଚା ମନ୍ଦିର ସତେ ଯେମିତି ମଉଳି ଗଲେଣି। ମହାପ୍ରଭୁ ବାହାରକୁ ଆସିଲା ପରେ ସତେ ଯେମିତି ଗୁଣ୍ଡିଚା ମନ୍ଦିର କାନ୍ଦୁଛି ଏବଂ ଯୋଉ ମନ୍ଦିରରେ ଫୁଲ ଲାଗିଥିଲା ସେଗୁଡ଼ିକ ସବୁ ମଉଳି ଗଲେଣି।
ଶରଧା ବାଲିରେ ମୋର ଭାରି ଶରଧା, ଶରଧାର ଠାକୁର ମୋ ସବୁ ତ ଅଧା। ଖାଲି ଗୁଣ୍ଡିଚା ରାଣୀଙ୍କ ମନ୍ଦିର ନୁହଁ, ଗୁଣ୍ଡିଚା ମନ୍ଦିର ନୁହେଁ, ଶରଧା ବାଲି ବି କାନ୍ଦୁଛି। ଆଇଥିଲେ ମୋ କୃଷ୍ଣ ବଳରାମ, ଆଇଥିଲେ ମୋର ଜଗା ବଳିଆ, ଛାଡ଼ି ଚାଲିଗଲେ। ପୁଣି ଆଉଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ଗୋଟାଏ ବର୍ଷ। କି ଲୀଳା ଖେଳା କଲେ ସେ। ଯେତେବେଳେ କଳିକାର ଆରମ୍ଭ ହେଉଛି, ଦ୍ୱାପର ଯୁଗ ସରି ଆସୁଛି, ମହାପ୍ରଭୁ କହିଥିଲେ ସମସ୍ତଙ୍କୁ ଯେ ମୁଁ ଦେଖାହବ ଗୁଣ୍ଡିଚା ବାଡ଼ିରେ ଏବଂ ସେଇଠି ଆମେ ଗୁପ୍ତ ରାସ କରିବା। କେତେ ଖେଳାଲୀଳା ଚାଲିଲା, କେତେ ଆନନ୍ଦ, କେତେ ଭକ୍ତମାନେ ଏକଜୁଟ ହେଲେ, ଇଏ ଆଡ଼ପ ଅଭଡ଼ା ହେଲା, ଜନ୍ମବେଦୀରେ ମହାପ୍ରଭୁ ପହଞ୍ଚିଲେ। ହେଲେ ଆଜି ମହାପ୍ରଭୁ ନବଦିନର ଯାତ୍ରା ସାରି ଆଜି ଚାଲି ଯାଉଛନ୍ତି। ଆଜି ଗୁଣ୍ଡିଚା ରାଣୀ ଧୀରେ ଧୀରେ ସକେଇ ସକେଇ କାନ୍ଦୁଛନ୍ତି। ଦେଖନ୍ତୁ, ଗୁଣ୍ଡିଚା ରାଣୀ ଯେମିତି ଆପଣ କହୁଥିଲେ, ଫୁଲ ଗୁଡ଼ାକ ମଉଳି ଯାଉଛି। ଆଉ କାହାକୁ ନେଇ ସରାଗ? କାଳିଆ ପାଇଁ ସିନା ନାଟ, କାଳିଆ ଚାଲି ଯାଉଛି, ଆଉ ନାଟ କାହା ପାଇଁ? ଏବେ କଥା ଅଛି, ଗୁଣ୍ଡିଚା ମନ୍ଦିରରେ ଭୂତ ଆସି ରହିବେ। ତେଣୁ ଯେତେବେଳେ ରଥ ଆସେ, ତାପରେ ଗୁଣ୍ଡିଚା ମନ୍ଦିରରୁ ଭୂତ ବାହାର କରାଯାଏ। ତେଣୁ ବର୍ତ୍ତମାନ ଆସି ଭୂତ ରହିବେ ଗୁଣ୍ଡିଚା ମନ୍ଦିରରେ। ଭାରି ଦୁଃଖର କଥା, ଭାଇ ଭଉଣୀ ପଳେଇ ଯାଉଛନ୍ତି, ବହୁତ କଷ୍ଟରେ ଅଛନ୍ତି ମା। ଗଲାବେଳେ ଅନେକ କଥା ବି ଦେଇ ଯାଇଛନ୍ତି, ବ୍ୟସ୍ତ ହେବନି ମା, ପୁଣି ବର୍ଷ ପରେ ଆସିବି। ଇଏ ପାରିବାରିକ କଥା, ପାରିବାରିକ ଲୀଳା। ଏ ଲୀଳାକୁ ଆମେମାନେ ବୁଝିବା ଭାରି କଷ୍ଟ। ମହାପ୍ରଭୁ କଥା ଦେଇଛନ୍ତି, କଥା ରଖିବେ, ପୁଣି ଆରଥରକୁ ଆସିବେ। କିନ୍ତୁ ମନେ ଟିକେ ଦୁଃଖ ରହିଯାଉଛି। ମହାପ୍ରଭୁ ଭେଟ ହେବେ ସିନା, ଆମେ ବଞ୍ଚିଥିଲେ ଭେଟ ହେବ ସିନା। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଆପଣମାନେ ଅବଗାହନ କରୁଥାନ୍ତୁ, ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଯୋଉ ଭୂତ କଥାଟି କହିଲେ, ସତରେ କଣ ଗୁଣ୍ଡିଚା ମନ୍ଦିରରେ ଭୂତ ଆସି ରହେ ଯେତେବେଳେ ପ୍ରଭୁ ଚାଲିଯାଆନ୍ତି?
ଯେତେବେଳେ ଦେଉଳ ଅଛି, ଦିଅ ନାହାନ୍ତି, ସେବା ପୂଜା କିଛି ନାହିଁ, ସେତେବେଳେ ଆଉ କିଏ ରହିବେ? ଗୋଟେ କଥା ଅଛି, ଘର ଖାଲି ହେଲେ ଭୂତ ରହେ। ତେଣୁ ଇଏ ଭୂତ ବାଡ଼ିଆ ଗୋଟେ ବ୍ୟବସ୍ଥା କରାଯାଏ। ଗୁଣ୍ଡିଚା ମନ୍ଦିର ବା ଯେତେବେଳେ ଆରମ୍ଭ ହେବ ଇଏ କରାଯାଏ ଏବଂ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଆସି ଏଠି ଗୁଣ୍ଡିଚା ମନ୍ଦିର ମାର୍ଜନା କରନ୍ତି, ଏ ଶରଧାବାଲି ମାର୍ଜନା କରନ୍ତି ଏବଂ କାଳିଆ ସାଆନ୍ତକୁ ପୁଣି ଅପେକ୍ଷା କରନ୍ତି। ଏବଂ ଇଏ ଗୋଟିଏ ଲୋକ କଥା ନୁହେଁ, ଲୋକାଚାର ଆଉ ଗୋଟିଏ ପରମ୍ପରା ଏ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ବା ଗୁଣ୍ଡିଚା ମନ୍ଦିରରେ ରହିଆସିଛି। ମହାପ୍ରଭୁ ଚାଲିଗଲେ, ଭାରି ଦୁଃଖ, ବହୁତ ଦୁଃଖ। ମୋ ପୁତୁରା ଆଇଥିଲେ, ମୋ ପୁତୁରା ଝିଆରୀ ଆଇଥିଲେ, ପଳେଇଗଲେ, ଭାରି ଦୁଃଖ। ପୁଣି ଆଉ ଥରେ ମା ଅପେକ୍ଷା କରିଛନ୍ତି, ମା ଗୁଣ୍ଡିଚା ରାଣୀ ଅପେକ୍ଷା କରିଛନ୍ତି। ବାଟରେ ଗଲାବେଳେ ମାଉସୀ ମା ଅର୍ଦ୍ଧଶୋଷିନୀ ଦେବୀଙ୍କ ଠାରୁ ପିଠା ଖାଇବେ, ପୋଡ଼ ପିଠା ଖାଇକି ଯିବେ। ଇଏ ଗୋଟେ ବଢ଼ିଆ ପାରିବାରିକ କଥା। ଏ କଥାକୁ ଆମ ସାଧାରଣ ମଣିଷର ମାନବୀୟ ଲୀଳା ସେ କରୁଛନ୍ତି। ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କ ନବକଳେବର ହେଉଛି, ମହାପ୍ରଭୁ ବି ଦେହତ୍ୟାଗ କରୁଛନ୍ତି। ତେଣୁ ଇଏ ଗୋଟେ ସୁନ୍ଦର କଥାକୁ ଆପଣମାନେ ଅନୁଭବ କରିବେ। ଆଉ ଇଏ ଭାବର ଠାକୁର, ସେ ଭାବକୁ ଆପଣ ବୁଝିବା ଦରକାର। ଭାବକୁ ବୁଝିଲେ ଆପଣ ଭାବରେ ନିକଟ, ଅଭାବକୁ ଦୂର। ମହାପ୍ରଭୁଙ୍କୁ ଆମେ ଅପେକ୍ଷା କରିବା, ଆଶା କରିବା ପ୍ରଭୁ ପୁଣି ଆସିବେ, ପୁଣି ଦେଖାହେବ। ମନ ତ ଦୁଃଖ ନିଶ୍ଚୟ ହେବ, ଚାଲି ଯାଉଛନ୍ତି, କିନ୍ତୁ ଅପେକ୍ଷା କରିବା, ପ୍ରଭୁ ତୁମେ ପୁଣି ଫେରିଆସ, ଜଲ୍ଦି ଫେରିଆସ, ପୁଣି ଏଇଠି ଭେଟ ହେବ। ଏଇଠି କହ୍ନେଇ ଲାଗି ସିନା ଲୀଳା, ତ ଲୀଳା ଆଉ ଥରେ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶୁଣୁଥିଲେ, କେତେ ସୁନ୍ଦର ଭାବେ ବୁଝେଇ ଦଉଥିଲେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିର ଛାଡ଼ି ଚାଲି ଯାଉଛନ୍ତି, ସେତେବେଳେ ଗୁଣ୍ଡିଚା ମା କାନ୍ଦୁଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଶରଧା ବାଲି ମଧ୍ୟ କାନ୍ଦିବା ଆରମ୍ଭ କଲେଣି, କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ଶରଧା ବାଲିରୁ ବି ଚାଲିଯିବେ।